ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଏସପିଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସାମ୍ବାଦିକମାନଙ୍କୁ ଅସାମାଜିକ ବ୍ୟକ୍ତି ଓ ମାଫିଆମାନଙ୍କ ଦ୍ୱାରା ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ସାମ୍ବାଦିକ ଶାନ୍ତନୁ କୁମାର ଭୁକ୍ତାଙ୍କ ଉପରେ ମାଫିଆମାନେ କରିଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଏସ୍ୟୁଜେ ସାମ୍ବାଦିକ ସଂଘ। ଏନେଇ ଆଜି ସଂଘର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଏସ୍ପିଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅଞ୍ଚଳରେ ଆମର ଜଣେ ସାମ୍ବାଦିକ ଶାନ୍ତନୁ ଭୁକ୍ତା, ସେ ନଦୀ ପଠାକୁ ଗାଧୋଇ ଯାଇଥିଲେ, ବ୍ରାହ୍ମଣୀ ନଦୀ ଗାଧୋଇ ଯାଇଥିଲେ। ସେ ହେଉଛନ୍ତି ପରଜଙ୍ଗ ଅଞ୍ଚଳର ସାମ୍ବାଦିକ। 5-6 ଜଣ ମୁଖା ପିନ୍ଧା ବ୍ୟକ୍ତି ଆସିକି ତାଙ୍କୁ ଅତର୍କିତ ଆକ୍ରମଣ କଲେ ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ସେଇ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜି ଆମେ ଗୋଟେ ଦାବିପତ୍ର ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ଏବଂ ଯାଜପୁର ଜିଲ୍ଲା ଶାଖା ତରଫରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ଏସ୍ପିଙ୍କୁ ଦାବିପତ୍ର ଦେଇଛୁ। ଆମେ ଦାବି କରୁଛୁ, ତୁରନ୍ତ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଗିରଫ କରିକି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।
ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ବିପଦ ଦେଖାଦେଇଛି, ଆକ୍ରମଣ ହେଉଛି। ଗତ 4 ଦିନ ତଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ସମାଜ ପ୍ରତିନିଧି ଶାନ୍ତନୁ ଭୁକ୍ତାଙ୍କ ପ୍ରତି ଯେଉଁ ଗାଧେଇବାକୁ ଯାଇଥିଲା ବେଳେ ନଦୀରେ 6 ଜଣ ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ଏପର୍ଯ୍ୟନ୍ତ ସେଥିପ୍ରତି ନୀରବଦ୍ରଷ୍ଟା ପାଲିଛି। ପୋଲିସ ଏବେ ବି କାହାକୁ ଗିରଫ କରିନାହିଁ ସେ ମାମଲାରେ। ସେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଯେତେବେଳେ ଘରୋଇ ଚିକିତ୍ସାଳୟରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଆମେ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ, ଏସ୍ୟୁଜେ ଶାଖା ପକ୍ଷରୁ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ଦେବାକୁ ଆସିଛୁ ଯେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।